ନମସ୍କାର, ମୁଁ ଅସିତ। ମୁଁ କାକଟପୁର ବାସିନ୍ଦା, କରଣେଶ ଗ୍ରାମରୁ ମୁଁ ଅସିତ କହୁଛି। ଆଜିର ମୋର ଏଇ 75ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ସବୁ ଫ୍ୟାମିଲି ମାନଙ୍କୁ ଆଉ ମୋ ତରଫରୁ ଅନେକ ଅନେକ ଶୁଭକାମନା। ସମସ୍ତେ ଆଜି ଫ୍ୟାମିଲି ମାନଙ୍କୁ ଅନୁରୋଧ କରୁଅଛି କି ଆଜି ସମସ୍ତେ ଆଜି ଦିନକୁ ଭଲରେ ଭଲରେ ସୁଖ ଶାନ୍ତି ଆଉ ମିଳିମିଶି ଆଜିର ଶୁଭେଚ୍ଛା ସମସ୍ତେ ସମସ୍ତଙ୍କୁ ଜଣାନ୍ତୁ। ଆଉ ଆଜି ଦିନଟାକୁ ସମସ୍ତେ ମିଳିମିଶିକି ମନ ଭରି ଉପଭୋଗ କରନ୍ତୁ। ଆଉ ସମସ୍ତେ ସ୍ନେହ ଶ୍ରଦ୍ଧା, ଭଲ ପାଇବା ଆଉ ରାଗ ହିଂସା ନ କରି ସମସ୍ତେ ପ୍ରତି ଭଲ ପାଇବା ରଖନ୍ତୁ। ଆଉ ଆଜିର ଦିନରେ ଆଜି ସମସ୍ତଙ୍କ ପ୍ରତି ସ୍ୱାଧୀନତା ଦେବା ଦରକାର। କାହା ପ୍ରତି ହିଂସା, ରାଗ, ମୋହ, ମାୟା, କାମ, କ୍ରୋଧ, ଲୋଭ ଆଜି କିଛି ଦେବା ଦରକାର ନାହିଁ। ଆଜି ଦିନଟା ଆମର ପଶୁ ପକ୍ଷୀ, ପତଙ୍ଗ, କୀଟ ପତଙ୍ଗ, ତରୁ ତୃଣ, କୁକୁର, ଗାଈ, ଛେଳି, ମେଣ୍ଢା, ଯାହାକୁ ଆମ ସମସ୍ତଙ୍କୁ ସ୍ନେହ, ମମତା, ଭଲ ପାଇବା ଦରକାର। ଆଜି ଦିନରେ କୌଣସି ଜୀବ ହତ୍ୟା କରିବା ନାହିଁ। ଆମ ସମସ୍ତଙ୍କ ପ୍ରତ୍ୟେକ ଜୀବ, କୀଟ ପତଙ୍ଗର ସମସ୍ତଙ୍କର ସ୍ୱାଧୀନ ଅଛି। ଆମ ପାଖରେ ସ୍ନେହ, ଆମେ ହଉଛି ସମାଜର ଗୋଟେ ମଣିଷ, ଯାହାକି ଆମକୁ ସେତିକି ଭଗବାନ ଜ୍ଞାନ ଦେଇଛନ୍ତି, ଯାହାକୁ ସମସ୍ତଙ୍କୁ ଆମେ ସ୍ନେହ, ମମତା, ଭଲ ପାଇବା ଦେଇପାରିବା। ଯଦି କୀଟ ପତଙ୍ଗ ତରୁଣର ଜ୍ଞାନ ନଥିଲେ ଆମକୁ ସେଇ ସମାଜରେ ଆମକୁ ସେଇ ଇଏରେ ଆମକୁ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ, ଯାହାକି ଆମ ସେଇ ସମାଜରେ ଆମ ମଣିଷ ସମାଜରେ ଆମେ ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବା। ଆଉ ଏ କୀଟ ପତଙ୍ଗ, ତରୁତୃଣ ବା ସମସ୍ତେ ଛେଳି, ପକ୍ଷୀ, ଯାହାକୁ ଆମେ ସମାଜରେ ଯାହାକୁ ଆମେ ଭଲ ପାଉଛେ, ଆମେ ତାକୁ ସ୍ନେହମାନ ଦଉଛେ, ତାକୁ କେବେ ମାରିବା ନାହିଁ। ସମସ୍ତେ ମଧ୍ୟ ଭଲ ପାଇବା ରଖିବା। ଏତିକି କହି ଆପଣଙ୍କ ପାଖରେ ମୁଁ କଥା। ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ସାରା ଦୁନିଆକୁ ଆପଣ ସେୟାର କରିପାରିବେ। କିନ୍ତୁ ଏତିକି ଆପଣ ଅନୁରୋଧ, ସମସ୍ତେ ଭଲ ପାଇବା ଦିଅନ୍ତୁ।